ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସ୍ୱାଗତ କରୁଛି। ଆପଣମାନେ ବିଭିନ୍ନ ପ୍ରକାର ଆମ୍ବ ଆଚାର ଖାଇଥିବେ। ମୁଁ ପ୍ରସ୍ତୁତ କରିଥିବା ଆଚାରଟିକୁ ଆପଣମାନେ ଥରେ ଘରେ ପ୍ରସ୍ତୁତ କରନ୍ତୁ। ମୁଁ ଗୋଟେ ଭିନ୍ନ ପ୍ରଣାଳୀରେ ଆଚାରଟିକୁ ପ୍ରସ୍ତୁତ କରିଛି। ଆଚାରଟିକୁ ପ୍ରସ୍ତୁତ କରନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏ ଆଚାରଟି ଭିନ୍ନ ପ୍ରଣାଳୀରେ ତିଆରି ହେଇଛି, ଆପଣମାନେ ନିଶ୍ଚିତ ଘରେ ପ୍ରସ୍ତୁତ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା।
ये जाने है दिल, ये जाने है दिल, ये जाने है दिल, जो है ख्वाहिश तुम्हारी हंसी लग रही है ये साजिश तुम्हारी। ओ हो हो, ओ हो हो, ओ हो हो।
ମୁଁ ଆମ୍ବକୁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ ପିସ୍ କାଟି ଦେଇଥିଲି ଏବଂ ତାକୁ ଆମେ ଏମିତି ଥାଳିରେ ମେଲେଇ କିଛି ସମୟ ପାଇଁ 2-3 ଘଣ୍ଟା ପାଇଁ ଆମେ ଖରାରେ ଶୁଖେଇ ନେବା।
ଦେଖନ୍ତୁ, ମୁଁ 2-3 ଘଣ୍ଟା ପର୍ଯ୍ୟନ୍ତ, 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଇ ଆମ୍ବକୁ ଖରାରେ ଶୁଖେଇ ଦେଇଥିଲି। ତାପରେ ଏବେ ଆମେ ତାର ମସଲା ରେଡ଼ି କରିବା। ସେଥିପାଇଁ ଆମେ କଡ଼େଇ ଗରମ କରିନେବା ଏବଂ ମୁଁ ଗୋଟେ ଚାମଚ ମେଥି, ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ କଳା ସୋରିଷ, 1.5 ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଧଳା ସୋରିଷ ଏବଂ ହାଫ୍ ଚାମଚ ମୁଁ କଳା ଜିରା ନେଇଛି। ଆମେ ସିମ୍ରେ ୟାକୁ ଏଥିରେ ଯେମିତି ପାଣି ମରିଯିବ, ତାର ମଏଶ୍ଚର ପଳେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଫୁଟି ଆସିଲାଣି ବି, ବାସ୍ନା ବି ଆସିବା ଆରମ୍ଭ ହେଲାଣି। ଆମେ ସାଙ୍ଗେ ସାଙ୍ଗେ ୟାକୁ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଆମର ଥଣ୍ଡା ହେଇଗଲାଣି। ଆମେ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ କଡ଼େଇରେ 10-12ଟି ପାଚିଲା ଶୁଖିଲା ଲଙ୍କା ଆମେ ଭାଜି ନେବା। ମସଲା ଆମର ରେଡ଼ି ହେଇଗଲାଣି। ଆମେ ଟିକେ ଆଉ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡ କରିନେବା। ତା ଭିତରେ ଆମେ ସୋରିଷ ତେଲ 250 ଗ୍ରାମ ଗରମ କରିନେବା, କାହିଁକିନା ମୁଁ 1 କେଜି ଆମ୍ବ ନେଇଥିଲି। ମୁଁ ପ୍ରଥମରୁ କେତେ କେଜି ଆମ୍ବ ନେଇଥିଲି କହିନଥିଲି। 1 କେଜି ଆମ୍ବ ନେଇଥିଲି, ସେଥିପାଇଁ ଏତିକି ମସଲା ଏବଂ 250 ଗ୍ରାମ ତେଲ ଦରକାର। ତେଲକୁ ଆମେ ଭଲ ଭାବରେ ଗରମ କରିନେବା। ତେଲରୁ ଧୂଆଁ ବାହାରିଲାଣି। ଆମେ ଏବେ ୟାକୁ ବନ୍ଦ କରିଦେବା। ଆମେ ଏଇ ମସଲା ସହିତ 2 ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ପକାଇ ଦେଇ ଏକା ସାଙ୍ଗରେ ଗ୍ରାଇଣ୍ଡ କରିନେବା।
ତେଲ ହାଲକା ଥଣ୍ଡା ହେଇଗଲାଣି। ଆମେ ଏବେ ସେଥିରେ କିଛି ହେଙ୍ଗୁ ଏବଂ ଯେଉଁ ଯେଉଁ ମସଲା ଆମେ ୟୁଜ୍ କରିଛେ ସେଥିରୁ ଗୋଟେ ଚାମଚର 4 ଭାଗ, ଆମେ 4 ଭାଗରୁ ଭାଗେ ଆମେ ସେଥିରୁ ନେଇଛେ। କେବଳ କଳା ସୋରିଷ ମୁଁ ନେଇନାହିଁ, ଆଉ ସବୁ ନେଇଛି। ହାଲକା ଗରମ ଯେତେବେଳେ ଥିବ ତେଲ, ଆମେ ସେଥିରେ ତାକୁ ପକାଇଦେବା ଏବଂ ଗୋଳେଇଦେବା। ଏମିତି ପ୍ରୋସେସ୍ରେ ଆଚାରଟି ତିଆରି କରନ୍ତୁ, ଦେଖିବେ ସବୁ ଆପଣ ତ ବିଭିନ୍ନ ପ୍ରକାର ଆଚାର ଖାଇଥିବେ, କିନ୍ତୁ ଏଇ ଆଚାରର ଟେଷ୍ଟ କେମିତି ଅଲଗା ଲାଗିବ। ଏମିତି କରି ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା।
ତେଲ ପୁରା ଥଣ୍ଡା ହେଇଗଲାଣି। ଆମେ ଏବେ ଏଥିରେ କିଛି ଶୁଖିଲା ଲଙ୍କା ପକାଇଦେବା, ତାକୁ ଭଲ ଭାବରେ ଗୋଳେଇଦେବା। ଆଚାରରେ ଯେଉଁ ଲଙ୍କା ପଡ଼ିଥାଏ ତାର ଟେଷ୍ଟ ଟିକେ ଅଲଗା ଥାଏ। ସେ ଲଙ୍କା ଖାଇବାକୁ ଯେଉଁମାନେ ଲଙ୍କା ପସନ୍ଦ କରନ୍ତି ଖାଇବାକୁ, ତାଙ୍କୁ ବହୁତ ପସନ୍ଦ ଲାଗିବ। ଏମିତି ଥରେ ଆଚାର ବନାନ୍ତୁ। ଏବେ ଆମେ ସେଥିରେ ମସଲା ସବୁ ପକାଇଦେବା। ଆମେ ମସଲାରେ ସବୁ ପକାଇ ଦେଇଥିଲେ, ଲୁଣ ହଳଦୀ ସୁଦ୍ଧା ବି ପକାଇ ଦେଇଥିଲେ। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ସେଥିରେ ଆମ୍ବ ପକାଇଦେବା। ଆମ୍ବ ପକାଇ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆଚାରକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ସାଙ୍ଗେ ସାଙ୍ଗେ ଡବାରେ ପୂରେଇବାନି, ଆମେ ତାକୁ ରାତି ସାରା ଟାଇଟ୍ ଢାଙ୍କୁଣୀ ଦେଇ ଘୋଡ଼େଇକି ରଖିଦେବା। ଆପଣମାନେ ତ ବହୁତ ପ୍ରକାର ଆଚାର ପ୍ରସ୍ତୁତ କରିଥିବେ। ଥରେ ଏଇ ପ୍ରଣାଳୀରେ ଆପଣମାନେ ଆଚାର ପ୍ରସ୍ତୁତ କରି ଦେଖନ୍ତୁ, କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।